ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ। ଏଠାରେ ଆପଣ ଦେଶ ବିଦେଶର ସବୁ ପ୍ରକାର ଖବର ପାଇପାରିବେ। ଆମ ଉଦ୍ଦେଶ୍ୟ ହେଲା ସରଳ ନିରପେକ୍ଷ ଖବର, କେବଳ ଓଡ଼ିଶା ଭଏସ୍ 24ରେ।
ସକାଳ 10ଟା ବେଳକୁ ଏକ ଅଭାବନୀୟ ଘଟଣା। ରାଜଗାଙ୍ଗପୁର ଯେଉଁ ସାପ୍ତାହିକ ବଜାର ରହିଛି, ତା ସାମ୍ନାରେ ରହିଛି ICICI bank. ଯେଉଁ ଆପଣ ଦେଖିପାରୁଥିବେ, ସେ ICICI bank ନିକଟରେ ଯେଉଁ କ୍ୟାସ୍ ଭ୍ୟାନ୍ ଆସେ, ବ୍ୟାଙ୍କରୁ ପଇସା ନେବା ପାଇଁ ଗୋଟେ କ୍ୟାସ୍ ଭ୍ୟାନ୍ ଆସିଥିଲା। ମୁଁ ମୋ ସହଯୋଗୀଙ୍କୁ କହିବି, ସେ କ୍ୟାସ୍ ଭ୍ୟାନ୍ଟିକୁ ଦେଖାଇବେ, ଯାହାର ଗାଡ଼ି ନମ୍ବର ହେଉଛି OD 02 BC 3550, ଯେଉଁଥିରେ କି ପଇସା ICICI ବ୍ୟାଙ୍କରୁ ରାଉରକେଲାକୁ ଯିବା ପାଇଁ ସ୍ଥିର କରାଯାଇଥିଲା। ଏବଂ ଠିକ୍ 10ଟା ସମୟରେ ବର୍ଷା ହେଉଥିଲା ଏବଂ ଯେଉଁ ICICI ବ୍ୟାଙ୍କରୁ ପଇସା ବାହାର କରି ଭ୍ୟାନ୍ ଭିତରେ ରଖିଦେଲା ବେଳେ ଯେଉଁ ସିକ୍ୟୁରିଟି କର୍ମୀ ରହିଥିଲେ, ରଞ୍ଜିତ କୁମାର ନାମକ ଜଣେ, S&IB କମ୍ପାନୀର ଯେଉଁ ଭ୍ୟାନ୍ଟି ରହିଥିଲା, ସେ ସିକ୍ୟୁରିଟି ସୁରକ୍ଷାକର୍ମୀ ଯେଉଁ ରହିଥିଲେ, ସେଥିରେ ତାଙ୍କର ଯେଉଁ ବନ୍ଧୁକଟି ସେଠି ଅସାବଧାନତା ବଶତଃ ଫୁଟିଯିବା ଯୋଗୁଁ ତିନି ଜଣ ଯାକ, ତିନି ଜଣ ଯେଉଁ ବ୍ୟକ୍ତି ରହିଥିଲେ ଆଖପାଖରେ, ବ୍ୟାଙ୍କ ପାଖରେ ଯେଉଁ ଲୋକ ରହିଥିଲେ, ତାଙ୍କ ଭିତରୁ ତିନି ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ସେମାନେ ସମସ୍ତେ ଚିକିତ୍ସିତ ହେବା ପାଇଁ ବର୍ତ୍ତମାନ ସେମାନଙ୍କୁ ରାଉରକେଲା RGHକୁ ପଠାଯାଇଛି। ଏବଂ ଯେଉଁ ଆସନ୍ତୁ, ସିଧାସଳଖ କହିବି ମୋ ସହଯୋଗୀଙ୍କୁ, ସେ ଦେଖାଇବେ ICICI bank, ଯେଉଁଠି ଆଜି 10ଟା ବେଳେ ଏ ଘଟଣା ଘଟିଛି। ଏବଂ କ୍ୟାସ୍ ଭ୍ୟାନ୍ରେ ଲୋଡ଼ ହେଲା ବେଳେ ଗୁଳିଟେ ଫୁଟିଥିଲା। ଯେଉଁ ଡବଲ ବ୍ୟାରେଲ୍ ବନ୍ଧୁକ ରହିଥିଲା, ସୁରକ୍ଷାକର୍ମୀ ଧରିଥିଲେ, ସେ ଡବଲ ବ୍ୟାରେଲ୍ ବନ୍ଧୁକର ଗୁଳି ଫୁଟି ତିନି ଜଣ ଯେଉଁ ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଅନୁରାଗ ତନ୍ତ୍ରୀ, ଯିଏ ଶାନ୍ତିନଗର ଅଞ୍ଚଳର, ଏଇ ରାଜଗାଙ୍ଗପୁର ଶାନ୍ତିନଗର ଅଞ୍ଚଳର ସିଏ, ଏବଂ ଜଣେ ସୀତା ଲାକ୍ରା, ଜାମପାଲି ଅଞ୍ଚଳର ଜଣେ ମହିଳା, ଏବଂ MD Ilyas, ଯିଏ ଜଣେ ଠେଲା ଚାଳକ, ସିଏ ମଧ୍ୟ ଆହତ ହେଇଛନ୍ତି। ସିଧା ପଚାରି ବୁଝିବା କ'ଣ ଥିଲା ଘଟଣା। ଯେଉଁ ସୁରକ୍ଷାକର୍ମୀ ତାଙ୍କ ସଙ୍ଗେ ଥିଲେ, ତାଙ୍କୁ ପଚାରି ବୁଝିବା କ'ଣ ଥିଲା ଘଟଣା, କେମିତି ଏ ଘଟଣାଟା ଘଟିଗଲା। सर, क्या नाम है आपका?
मेरा नाम मुकुट लकड़ा है।
कैसे हुआ जो 10 बजे आज आपको एक बंदूक का गोली जो फूटा है एवं तीन आदमी इंजर्ड हुए हैं, क्या क्या हुआ था, माजरा क्या था?
वो गलती से हो गया है सर, जानबूझ के नहीं किया है, गलती से हो गया है। उसका ट्रिगर में थोड़ा सा कमी बेसी होगा, इसलिए वो गलती से।
आप उनका साथ हैं?
हम साथ ही रहते हैं।
क्या नाम है उनका, क्या नाम है?
उनका रंजीत सिंह करके नाम है।
अच्छा, वो क्या आर्मी वाला है कि क्या है?
सिविल गनमैन है सर।
Civil gun.
हाँ, बंदूक डबल बैरल का यही वाला बंदूक पकड़ा था।
क्या बंदूक क्या पकड़े थे वो? अच्छा, तो कैसे वो कहाँ थे, कैसे खड़े थे?
इसी जगह पर खड़े थे दोनों। कैश उधर अंदर ले रहा था लेने वाला, तो निकलने वाला था, वो गोली लोड कर लिया। गोली लोड करके बैरल को सीधा किया तो गलती से ट्रिगर में हाथ अंगुली चला गया, उससे प्रेशर पड़ा होगा तो अचानक फायर हो गया।
तो माने ये जो गोली है, इसमें से क्या निकलता है?
गोली में छर्रा निकल रहा है। छर्रा आप जानते हैं ना, छर्रा निकलता है, बुलेट नहीं निकलता है, इसमें छर्रा ही रहता है। तो वही छर्रा के निकलने से वो फैल जाता है, फैलने से तीन आदमी को लगा है। अगर
मतलब आपका कहना है गलती से ये
गलती से हुआ है, वो जानबूझ के नहीं करता है कोई। जानबूझ के इतना दिन करते तो कितना आदमी को मार देते, लेकिन गलती से हुआ है ये।
ଯେମିତି ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ଭୁଲବଶତଃ ବନ୍ଧୁକର ଟ୍ରିଗର ଉପରେ ତାଙ୍କର ହାତଟି ଚାଲି ଯାଇଥିଲା ଏବଂ ଯେଉଁ ଗୁଳି ଫୁଟିଥିଲା, ଆଖପାଖ ଲୋକ କିଛି ବୁଝିବା ଆଗରୁ ଭାବିଲେ ଟାୟାର ଫାଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତିନି ଜଣ ଆହତ ହେଲେ, ସମସ୍ତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯେଉଁ ପୋଲିସ ଦେଖୁଥିବେ, ପୋଲିସ ଥାନା ଅଧିକାରୀ ଯେଉଁ ରହିଛନ୍ତି ମନୋରଞ୍ଜନ ପ୍ରଧାନ, ସେ ଆସି ତଦନ୍ତ କରିଛନ୍ତି ଏବଂ ବ୍ୟାଙ୍କର ଯେଉଁ CCTV footage ରହିଛି ତାହା ଯାଞ୍ଚ କରିଛନ୍ତି ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି, ଫୋରେନ୍ସିକ୍ ବିଭାଗ ଆସୁଛି ସୁନ୍ଦରଗଡ଼ରୁ, ସେ ଆସିଲା ପରେ ସବୁ ତଥ୍ୟ ଯାଞ୍ଚ କରିବ। ମୁଁ ଆପଣଙ୍କୁ କହିବି, ମୋ ସହଯୋଗୀକୁ ଆସିବି, ଦେଖିବେ ବିସ୍ଫୋଟ କ'ଣ ଥିଲା, ବନ୍ଧୁକର ଯେଉଁ ଗୁଳି ଫୁଟିଲା କେମିତି, ଯେଉଁ ତା ଭିତରେ ଯେଉଁ ଗୁଳିଟି ଫୁଟିଛି, ଛର୍ରା ଗୁଡ଼ାକ କେମିତି ବାହାରିଛି, ସେଇଟା ମୁଁ ଦେଖେଇବାକୁ ଚାହିଁବି। ଏ ବାଇକ୍ଟିକୁ ଆପଣ ଦେଖନ୍ତୁ, ଏ ବାଇକ୍ର ସିଧାସଳଖ ଦେଖିବେ, ଏଇଠି ଗୋଟିଏ କଣା ହେଇଯାଇଛି ଏବଂ ତିନିଟି କଣା, ତିନିଟି ଛର୍ରା ଯେଉଁ ରହିଛି, ଯେଉଁ ଲୁହା ଗୁଳି, ସେ ଭିତରେ ଆପଣ ଦେଖିପାରୁଥିବେ, ପୁରା ସ୍ପଷ୍ଟ ଦେଖାଯାଉଛି, ଏ ଭିତରେ ପଡ଼ିଛି। ଏଇଭଳି ଗୁଳି ଗୁଡ଼ିକ ବାଜିଛି ଯେଉଁ ଲୋକଙ୍କୁ, ସେମାନେ ସବୁ ଆହତ ହେଇଛନ୍ତି ଏବଂ ତାଙ୍କର ରକ୍ତସ୍ରାବ ଅଧିକ ହେଉଥିବାରୁ ତାଙ୍କୁ ତୁରନ୍ତ ପଠାଯାଇଛି ରାଉରକେଲାକୁ ଚିକିତ୍ସା ପାଇଁ। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।